ସ୍ନାନ ପୂର୍ଣ୍ଣିମା ପାଇଁ ଆମର ପୁଲିସ ଆରେଞ୍ଜମେଣ୍ଟ ଫାଇନାଲ ଷ୍ଟେଜେସରେ ଅଛି। ଆମର ଟାଉନକୁ ଆମେ 7 ଜୋନ୍ରେ ଆମେ ବାଣ୍ଟୁଛୁ और ତିନି ପ୍ରକାରର କର୍ଡନ ବ୍ୟବସ୍ଥା କରୁଛୁ। ଆମର inner cordon, middle cordon, outer cordon। जो टेम्पल पेरिफेरी वाला एरिया ଅଛି, ତାକୁ ଆମେ ଇନର କର୍ଡନରେ ରଖୁଛୁ। जो एडजॉइनिंग ସାହିଜ जो ଅଛି, ତାକୁ ଆମେ ଆଉଟର କର୍ଡନ, ମିଡଲ କର୍ଡନରେ ରଖୁଛୁ। और କୋଉ କୋଉ ଜାଗାରେ ଟ୍ରାଫିକ୍ ଡାଇଭର୍ଟ ହେବ और ପବ୍ଲିକ को ଫୋର୍ ହ୍ୱିଲର ଡାଇଭର୍ଟ ହେବ, କୋଉ କୋଉ ଜାଗାରେ ଟୁ ହ୍ୱିଲର ଡାଇଭର୍ଟ ହେବ, ସେଟା ଆମେ ଆଉଟର କର୍ଡନରେ ରଖୁଛୁ। ପାଖାପାଖି 35 ପ୍ଲାଟୁନର ଡିପ୍ଲୟମେଣ୍ଟର ପ୍ଲାନ୍ ଆମର ପ୍ରିପାରେସନ୍ ଷ୍ଟେଜ୍ରେ ଅଛି। ଆମର ମେନ୍ ଫୋକସ୍ ରହିବ କି जो ସେବାୟତ जो ଅଛନ୍ତି, କେମିତି ତାଙ୍କୁ ଆମେ ହ୍ୟାସଲ୍ ଫ୍ରି ଏଣ୍ଟ୍ରି କରାଇବା, କେମିତି କିଛି ପ୍ରୋବ୍ଲେମ୍ କାହାକୁ ହେବ ନାହିଁ और ସବୁ ମହାପ୍ରଭୁର ନୀତିକାନ୍ତି ଟାଇମଲି ହେବ। और ସେକେଣ୍ଡ ଆମର ପ୍ରାୟୋରିଟି ରହିବ କି जो ଅନଅଥରାଇଜ୍ଡ जो ପର୍ସନାଲ ଅଛନ୍ତି କିମ୍ବା ପବ୍ଲିକ जो, କେମିତି ତାକୁ ଆମେ କେଉଁ ଜାଗାରେ ତାକୁ ଅଟକାଇବ और କେଉଁ ଜାଗାରେ ଡାଇଭର୍ଟ କରାଯିବ, ସେଟା ଆମର ଫୋକସ୍ ରହିବ। ଥର୍ଡ ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ କି କେଉଁ ଜାଗାରେ ଆମେ କିଛି ଗ୍ୟାଦରିଂ ହେବାକୁ ଦେବ ନାହିଁ, because କୋଭିଡ଼ର କଟକଣାର ଗାଇଡ଼ଲାଇନ୍ ଆମକୁ ସବୁକୁ ଫଲୋ କରିବାର ଅଛି। और ଫୋର୍ଥ ପଏଣ୍ଟ, ମୁଁ ପବ୍ଲିକକୁ ଆସ୍ୟୋର କରିବାକୁ ଚାହିଁବି କି କାହାକୁ କିଛି ଇନକନଭିନିଏନ୍ସ ହେବ ନାହିଁ ମେଡ଼ିକାଲ ଏକ୍ସିଜେନ୍ସି କିମ୍ବା କିଛି ଇସେନ୍ସିଆଲ ଆଇଟମ୍ ପାଇଁ। ତା ପାଇଁ ଆମର କଣ୍ଟିଜେନ୍ସି ପ୍ଲାନ୍ ବି ଅଛି। और ଲାଷ୍ଟରେ ପବ୍ଲିକକୁ ରିକ୍ୱେଷ୍ଟ କରିବି और अपील କରିବି କି ପୁରୀବାସୀ ଆମକୁ ଯେମିତି ଏପର୍ଯ୍ୟନ୍ତ ସପୋର୍ଟ କରିଛନ୍ତି, ଆମେ ଆଶା କରୁଛୁ କି ତାଙ୍କର ହେଲ୍ଥକୁ ରକ୍ଷା କରି ପ୍ରାୟୋରିଟି ଦେବାକେ ସବୁ ଆରେଞ୍ଜମେଣ୍ଟ ଆମେ କରୁଛୁ, ଆମକୁ ଫୁଲ୍ ସପୋର୍ଟ ଦେବେ। ଫାର୍ଷ୍ଟ ପ୍ରାୟର ଇଭିନିଂ 6 PM ରୁ ହେବ, ଲେକିନ୍ ରେଷ୍ଟ୍ରିକ୍ସନ୍ସ ସବୁକୁ ମୁଁ ଅଗେନ୍ ଆପ୍ରାଇଜ୍ କରିବି କି ରେଷ୍ଟ୍ରିକ୍ସନ୍ସ ପବ୍ଲିକର ପ୍ରାୟୋରିଟି ପାଇଁ ଅଛି और ରେଷ୍ଟ୍ରିକ୍ସନ୍ସ ବି ରହିବ, SOP ବି ଫଲୋ ହେବ और କାହାକୁ କିଛି ଏସେନ୍ସିଆଲ या ଏମର୍ଜେନ୍ସି ପାଇଁ ଇନକନଭିନିଏନ୍ସ ବି ହେବ ନାହିଁ, ତା ହିସାବରେ ଆମେ ଆରେଞ୍ଜମେଣ୍ଟ କରୁଛୁ।
ସାର୍, ଯେହେତୁ ଅନଲକ୍ 4 ଆଜିଠୁ ଆରମ୍ଭ ହୋଇଛି, ଦିନ 1 ପରଠୁ କିଭଳି ଭାବେ ଏନଫୋର୍ସମେଣ୍ଟ କଡ଼ାକଡ଼ି କରାଯିବ?
ଏ ପର୍ଯ୍ୟନ୍ତ ଆମେ ଦେଖିଲୁ ପବ୍ଲିକ ଆମକୁ ଫୁଲ୍ ସପୋର୍ଟ କରିଛନ୍ତି। जो जो ଗଭର୍ଣ୍ଣମେଣ୍ଟର ନୂଆ ଗାଇଡ଼ଲାଇନ୍ ଅଛି, ତା ଅନୁସାର ଆମର ଡିପ୍ଲୟମେଣ୍ଟ और ତା ଅନୁସାର ଆମର ଏନଫୋର୍ସମେଣ୍ଟ ବି ସେଇ ଅନୁସାର ଚେଞ୍ଜ ହେଇଛି।